ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଭବାନୀ। ସେପ୍ଟେମ୍ବର 29 ତାରିଖ, ଯାହାକୁ ସାରା ବିଶ୍ୱ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ ଭାବେ ପାଳନ କରୁଛି। ତେବେ ହୃଦୟ ଦିବସରେ ଚାଲନ୍ତୁ ହାର୍ଟ ବା ହୃଦୟର ଯତ୍ନ ନେବା, କିଭଳି ଏକ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ସେ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଆର୍ କଳିଙ୍ଗ ସୁପର ସ୍ପେଶାଲିଟି ହସ୍ପିଟାଲର ସିନିୟର କାର୍ଡ଼ିଓଲୋଜିଷ୍ଟ ଡକ୍ଟର ସୁଦୀପ ଆଚାର୍ଯ୍ୟ ସାର୍। ନମସ୍କାର, welcome କରୁଛି ଆପଣଙ୍କୁ ଧରିତ୍ରୀ ଲାଇଭ୍କୁ। ହାର୍ଟ ଆଟାକ୍ ବା ହୃଦଘାତ କହିଲେ ଆମେ କ'ଣ ବୁଝିବା?
ହାର୍ଟ ମସଲକୁ ଯେଉଁ ଧମନୀ ବ୍ଲଡ୍ ସପ୍ଲାଏ କରୁଛି, ରକ୍ତ ସପ୍ଲାଏ କରୁଛି, ସେଥିରେ ଯଦି କୌଣସି କାରଣରୁ ବ୍ଲକେଜ୍ ହେଇ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ, ତ ହାର୍ଟ ମସଲକୁ ଆଘାତ ପହଞ୍ଚିଥାଏ। ସେଇଟାକୁ ଆମେ ହାର୍ଟ ଆଟାକ୍ କହୁ।
ସାର୍, ହାର୍ଟ ଆଟାକ୍ର ମୁଖ୍ୟତଃ କାରଣ ସବୁ କ'ଣ ରହିଛି?
ହାର୍ଟ ଆଟାକ୍ ହେବାର କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି, ଯାହା ଯୋଗୁଁ ହାର୍ଟ ଆଟାକ୍ର ରିସ୍କ ବଢ଼ିଯାଇଥାଏ। ତା ଭିତରେ ମୁଖ୍ୟ କାରଣ ହେଲା ସିଗାରେଟ୍ ସ୍ମୋକିଂ କିମ୍ବା କୌଣସି ପ୍ରକାର ତମ୍ବାକୁ ୟୁଜ୍ କରିବା, diabetes, high blood pressure, high cholesterol, obesity କିମ୍ବା ଯେଉଁ ଆମେ କହୁ ଅଧିକ ବଡି ୱେଟ୍ ଯେଉଁମାନଙ୍କ ଥାଏ, ଏମାନେ ସବୁ ହେଲେ, ଆଉ lack of physical activity, lack of exercise, ଆଉ diet, bad diet, unhealthy diet, ଏଗୁଡ଼ାକ ସବୁ ହେଲା ମୁଖ୍ୟ କାରଣ ଯାହା ଯୋଗୁଁ ହାର୍ଟ ଆଟାକ୍ ହୁଏ।
ଜଣେ ଯଦି ଡିପ୍ରେସନରେ ରହୁଛି, ମାନସିକ ଚିନ୍ତାଧାରାରେ ରହୁଛି, ସେଇଭଳି ବ୍ୟକ୍ତିଙ୍କୁ କ'ଣ ହାର୍ଟ ଆଟାକ୍ ହେଇପାରିବ କି?
ଏନି ଫର୍ମ ଅଫ୍ କୌଣସି ପ୍ରକାର ମାନସିକ ବେମାରୀ ଗୋଟେ ରିସ୍କ ଫ୍ୟାକ୍ଟର ହାର୍ଟ ଆଟାକ୍ ପାଇଁ। ଡିପ୍ରେସନ୍ ହଉ କିମ୍ବା ଆଙ୍ଗଜାଇଟି ହଉ, ଏଗୁଡ଼ାକ ସବୁ ହାର୍ଟ ଆଟାକ୍ କରିବା ପାଇଁ ଏଗୁଡ଼ାକ ଗୋଟେ ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ଯେଉଁମାନଙ୍କର ଡିପ୍ରେସନ୍ ଥାଏ, ସେମାନେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକା।
ସାର୍, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ? ସାଧାରଣ ଲୋକ ଜଣେ କେମିତି ଜାଣିପାରିବ ଯେ ମୋତେ ହାର୍ଟ ଆଟାକ୍ ହେଇଛି?
ହାର୍ଟ ଆଟାକ୍ର ମେନ୍ ସିମ୍ପଟମ୍ ହେଲା ଚେଷ୍ଟ ପେନ୍ କିମ୍ବା ଛାତି ବିନ୍ଧା। ଯେତେବେଳେ ବି ଛାତି ମଝିରେ କିମ୍ବା ବାଁ କଡ଼ରେ ଚେଷ୍ଟ ପେନ୍ ହୁଏ, ଆଉ ସେଇ ପେନ୍ଟା ଯଦି ବାଁ ହାତକୁ ଗଲା କି ବେକକୁ ଗଲା, ଆଉ ତା ସାଙ୍ଗରେ ଅତ୍ୟଧିକ ଝାଳ ବୋହିବା, ୱିକ୍ ଲାଗିବା, ଫେଣ୍ଟିଂ ଆଟାକ୍ ହେବା କିମ୍ବା ବ୍ଲାକ୍ ଆଉଟ୍ ହେବା, ନିଶ୍ୱାସ ନେବାରେ କିଛି କଷ୍ଟ ଲାଗିବା, ଏଗୁଡ଼ା ସବୁ ହେଲା ମୁଖ୍ୟ ଲକ୍ଷଣ ଯେଉଁଟାକି ହାର୍ଟ ଆଟାକ୍ ପାଇଁ, ହାର୍ଟ ଆଟାକ୍ ଆମେ ଚିହ୍ନି ପାରିବା।
ସାର୍, ସଡନ୍ ଯେତେବେଳେ ଷ୍ଟ୍ରୋକ୍ ଆସିଥାଏ, ସେ ସମୟରେ ଆମେ ହସ୍ପିଟାଲ ଯିବା ସମ୍ଭବ ନଥାଏ, ତ ସେ ସମୟରେ ପାଖରେ ଥିବା ଲୋକମାନେ କ'ଣ କରିବା ଦରକାର? କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର?
ରୋଗୀକୁ ଆଗ କମ୍ଫର୍ଟେବଲ୍ କରିବା ଦରକାର, ତାକୁ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ଆରେଞ୍ଜମେଣ୍ଟ କରିବା ଦରକାର। ଯଦି ଆମ ପାଖରେ କାହାରି ପାଖରେ ଆସ୍ପିରିନ୍ ବଟିକା ଅଛି, ଆସ୍ପିରିନ୍ ବଟିକା ଯଦି ଅଛି କିମ୍ବା ଆସ୍ପିରିନ୍ ବହୁତ ସହଜରେ ମିଳିଯାଏ, କୌଣସି ବି କେମିଷ୍ଟ ଦୋକାନରେ ମିଳିଯିବ, ଆସ୍ପିରିନ୍ ବଟିକାର 300 ମିଲିଗ୍ରାମର ଗୋଟେ ଟ୍ୟାବଲେଟ୍ ଆଣିକି ତାକୁ ଦେଇପାରିବା। ତାପରେ ତାକୁ ସିଫ୍ଟ କରିବା ନିହାତି ଆବଶ୍ୟକ ହସ୍ପିଟାଲକୁ।
ଷ୍ଟ୍ରୋକ୍ ହେଇଛି, ଆମେ ସଡନଲି ଷ୍ଟ୍ରୋକ୍ ଆସିଲା, ତ ସେଇ ଟାଇମ୍ରେ କେଉଁ ସବୁ ଜିନିଷ ପ୍ରତି ଦୂରେଇ ରହିବା ଦରକାର?
ଦୂରରେ ରହିବା ମାନେ ତାକୁ ସେତେବେଳେ ଫାର୍ଷ୍ଟ ଜିନିଷ ହେଲା ତାକୁ କୌଣସି ପ୍ରକାର ଷ୍ଟ୍ରେସ୍ ଦେବା ଦରକାର କଥା ନୁହଁ। କୌଣସି ପ୍ରକାର ସେ ତାକୁ ଆମେ ଦେଖିବା ଦରକାର ଯେ ପେସେଣ୍ଟକା ଯେମିତି କମ୍ଫର୍ଟେବଲ୍ ରହିବ ଏବଂ ତାକୁ କୌଣସି ପ୍ରକାରର ଫିଜିକାଲ୍ ଆକ୍ଟିଭିଟି କରିବାକୁ ମନା କରିବା ଦରକାର ଏବଂ ପାଖ ଆଖ ଲୋକ ବି ବେଶୀ ତାଙ୍କ ସାଙ୍ଗେ ତାଙ୍କ ପାଖରେ ରହିକରି ଭିଡ଼ କରିବା ଉଚିତ ନୁହଁ।
ସାର୍, କେଉଁ ଏଜ୍ର ଲୋକମାନଙ୍କୁ ବେଶୀ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ?
ଜେନେରାଲି ସ୍ପିକିଂ, ହାର୍ଟ ଆଟାକ୍ ଯେଉଁମାନେ 50 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ହାର୍ଟ ଆଟାକ୍ ହୁଏ, କିନ୍ତୁ ଆମ ଇଣ୍ଡିଆନ୍ ପପୁଲେସନରେ ଆମେ ଦେଖୁଛୁ ଯେ ଆହୁରି ୟଙ୍ଗର ଏଜ୍ ଗ୍ରୁପକୁ ଏଫେକ୍ଟ କରୁଛି ହାର୍ଟ ଆଟାକ୍। ଇଭେନ୍ 30 ବର୍ଷ ତଳୁ ଲୋକଙ୍କୁ ବି ହାର୍ଟ ଆଟାକ୍ ଆମେ ଆଜିକାଲି ଦେଖିବାକୁ ପାଉଛୁ।
ସାର୍, ନିୟନ୍ତ୍ରଣ ହେଇପାରିବ କି ଏଇଭଳି ରୋଗକୁ?
ଡେଫିନେଟଲି ନିୟନ୍ତ୍ରଣ ହେଇପାରିବ। ବହୁତ ପ୍ରକାର ଇଣ୍ଟରଭେନସନ୍ ଅଛି ଯେଉଁଟାକି ଏଟାକୁ ଆମେ ନିୟନ୍ତ୍ରଣରେ ଆଣିପାରିବା। ଫାର୍ଷ୍ଟ ହେଲା ଯେଉଁମାନେ ଡାଇବେଟିସ୍ କିମ୍ବା ହାଇ ବ୍ଲଡ଼ ପ୍ରେସରରେ ଆକ୍ରାନ୍ତ ଅଛନ୍ତି, ସେମାନେ ତାଙ୍କ blood pressure, blood sugar, cholesterol ଲେଭେଲକୁ ନିୟନ୍ତ୍ରଣରେ ରଖିବା ନିହାତି ଉଚିତ। ଯେଉଁମାନେ ଧୂମ୍ରପାନ କରୁଛନ୍ତି କି କୌଣସି ପ୍ରକାର ତମ୍ବାକୁ ପ୍ରଡ଼କ୍ଟର ୟୁଜ୍ କରୁଛନ୍ତି, ସେଟା ପ୍ରମିସ୍ କରିବାକୁ ପଡ଼ିବ ଯେ ଆଜିଠୁ ଆମେ ବନ୍ଦ କରିଦେବୁ। ଆଲକୋହଲ ୟୁଜ୍, ଅତି ବେଶୀ ଆଲକୋହଲ ନେବାଟା ଭଲ ନୁହଁ ହାର୍ଟ ପାଇଁ। ଆଉ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ମେନ୍ ଜିନିଷ ହେଲା ଡାଏଟ୍ ଆଉ regular physical exercise. Fatty food, fried food, refined sugar, ଚିନି ମାନେ ମିଠା କମ୍ ଖାଇବ, ଆଉ ଡେରି ପ୍ରଡକ୍ଟସ୍, ଯେଉଁ ଫୁଲ୍ ଫ୍ୟାଟ୍ ଡେରି ପ୍ରଡକ୍ଟସ୍ ଆଜିକାଲି ବଜାରରେ ସବୁ ମିଳୁଛି, ସେଗୁଡ଼ାକୁ ଆଭଏଡ଼ କରିବ। ରେଡ୍ ମିଟ୍ ଆଭଏଡ଼ କରିବ। ଆଉ ପ୍ରତ୍ୟେକଟି ମିଲ୍ରେ ଆମର ଭେଜିଟେବଲ୍ସ, ଫ୍ରୁଟ୍ସ, ସାଲାଡ଼୍ସ ଏଗୁଡ଼ାକ ଆମେ ଇନକ୍ଲୁଡ଼ କରିବା ଦରକାର।
ଆମର ହାର୍ଟର ମସଲ୍ କେତେ ଦୂର ଏଫେକ୍ଟ ହେଇଛି, କେତେ ECG changes ଅଛି, ତାକୁ ନେଇକି ହାର୍ଟ ଆଟାକ୍ର ଆମେ କହିପାରୁ ଯେ ମାଇଲ୍ଡ ଆଟାକ୍ ହେଇଛି କି ସିଭିୟର ଆଟାକ୍ ହେଇଛି। ଖାଲି ECG ନୁହଁ, ECG ସାଙ୍ଗରେ ଇକୋ କରାଯାଏ ଆଉ ଏବଂ ବ୍ଲଡ୍ ଟେଷ୍ଟ ଅଛି, ଯେଉଁଟାକି ଅନେକ ସମୟରେ ECGରେ ଧରା ପଡ଼ିନଥିବା ହାର୍ଟ ଆଟାକ୍ଟା ଗୋଟେ ବ୍ଲଡ୍ ଟେଷ୍ଟ କରାଯାଏ, ଯେଉଁଟାକି ଟ୍ରପୋନିନ୍ ଟେଷ୍ଟ କୁହନ୍ତି। ସେଇଟା କଲେ ଜଣାପଡ଼େ ଯେ ରୋଗୀକୁ ହାର୍ଟ ଆଟାକ୍ ହେଇଛି କି ନାହିଁ। ଦେଖନ୍ତୁ, ୱାର୍ଲଡ ହାର୍ଟ ଡେ ଗୋଟେ ଏମିତି ମାଧ୍ୟମ ଯାହା ଥ୍ରୁରେ ଆମେ ପୁରା ଜନସାଧାରଣଙ୍କୁ ହେଲ୍ଦି ହାର୍ଟ ର ଗୋଟେ ଆମେ ଉପାୟ ବତେଇବାକୁ ଚାହୁଁଛୁ, ସୋ that ଲୋକ ରୋଗୀମାନେ, ସମସ୍ତେ ଲୋକମାନେ ହେଲ୍ଦି ରୁହନ୍ତୁ। ଏ ବର୍ଷର, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସ୍ଲୋଗାନ ଥାଏ। ଏ ବର୍ଷର ସ୍ଲୋଗାନ ଅଛି "Be a heart hero by making a simple promise." Simple promise ମାନେ promise to your family to eat and cook healthy food, to your children to exercise more, to be more physically active and not smoke. As a medical professional, a promise to my patients that I will help them to stop smoking and lower their cholesterol. As a policy maker, I should promote policies which promote a healthy heart. And as an employee, ଯେକୌଣସି ସଂସ୍ଥାରେ ବି ମୁଁ କାମ କରୁଛି, ମୁଁ ନିଜକୁ ପ୍ରମିସ୍ କରିବା କଥା ଯେ ମୋ ସଂସ୍ଥାରେ ମୁଁ ହାର୍ଟ ହେଲ୍ଦି ଏନଭାୟରନମେଣ୍ଟ କ୍ରିଏଟ୍ କରିପାରେ।
Thank you so much, sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆଲୋଚନା କରିଥିବାରୁ। ଆପଣଙ୍କର ଏହି ଇନଫର୍ମେସନ୍ ଆଉ ବହୁତ ହିଁ ଭଲ ସଜେସନ୍ ନିଶ୍ଚିନ୍ତ ଆମ ଭିଉଅର୍ସମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। Thank you so much, sir, once again. So viewers, I hope କି ଆଜିର ଏପିସୋଡ଼ଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଆଜି ତ ସମୟ ହୋଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ହେଲ୍ଥ ଏପିସୋଡ଼ ସହ। ଆପଣ ଯଦି ହେଲ୍ଥ ରିଲେଟେଡ଼ ଅଧିକ ଇସ୍ୟୁଜ୍ କି କୌଣସି ପର୍ଟିକୁଲାର ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଧରିତ୍ରୀ ଲାଇଭ୍ ନିଶ୍ଚିନ୍ତ ପ୍ରୟାସ କରିବ ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚାଇବା ପାଇଁ।